ମୋର ଭକ୍ତି ଦୀପରେ ସଜାଇ ରଖିଛି ମୋର, ସଜାଇ ରଖିଛି ମୋର ଚରଣ ଠାରେ। ପ୍ରଭୁ ତୁମେ ଆସିବ ବୋଲି, ପ୍ରଭୁ ତୁମେ ଆସିବ ବୋଲି। ଜନନୀ ଜଠରେ ଜୀବନେ ତୁମ ବିନା ନାହିଁ ଅନ୍ୟଥା। ଜନନୀ ଜଠରେ ଜୀବନେ ତୁମ ବିନା ନାହିଁ ଅନ୍ୟଥା। ଲଭି ତୁମରି ଶରଣ ସେ କଥା ହେଲା ସ୍ମରଣ। ଲଭି ତୁମରି ଶରଣ ସେ କଥା ହେଲା ସ୍ମରଣ। ଏତେ ଦୟା କଲ ଆଣି, ଏତେ ଦୟା କଲ ଆଣି ଦେଉଛି ଆସିବ ବୋଲି, ପ୍ରଭୁ ତୁମେ ଆସିବ।
ତୁମକୁ ନେଇ ବଞ୍ଚିବାଟା ସିନା ଆନନ୍ଦଦାୟୀ। ତୁମ ବିନା ପ୍ରଭୁ ବଞ୍ଚିବାର ମାନେ।
ମୁଁ ରହିଛି ତୁମକୁ ନେଇ। ବଞ୍ଚିବାଟା ସିନା ଆନନ୍ଦଦାୟୀ, ତୁମ ବିନା ପ୍ରଭୁ ବଞ୍ଚିବାର ମାନେ, ତୁମ ବିନା ପ୍ରଭୁ ବଞ୍ଚିବାର ମାନେ ବୁଝି ନାହିଁ
ଜୀବନ ରଥରେ ପାରିତ ହେବରେ ମାନସ, ତାଙ୍କ ନାମ ଧରି ହୋଇଯାରେ ପାରି, ତାଙ୍କ ନାମ ଧରି ହୋଇଯାରେ ପାରି। ପ୍ରେମମୟ ତୋର କରୁଣା।
ଶ୍ରୀ ପୁରୁଷୋତ୍ତମଂ ମଦ୍ଗୁରୁ ଶ୍ରୀ ସଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। କୀର୍ତ୍ତନ ମୁଖେ ଗାଏ ହରି ନାମ, ଭାବ ପ୍ରେମରେ ବିଭୋର ହୋଇଯାଏ ଖାରେ ମନ। ରାଧା ରାଧା ବୋଲି ନାଚ ବାହୁ ତୋଳି, ହରି ହରି ବୋଲି ପ୍ରେମେ ବାହୁ ତୋଳି, ରାଧା ନାମେ ମଜିଯା, ହରି ନାମ ଜପୁଥା। ଆଜି ରାଧା ନାମେ ମଜିଯା, ହରି ନାମ
ପରମ ଦୟାଲଙ୍କର ଶ୍ରୀଚରଣରେ ନିବେଦନ କରାଯାଇଥିଲା। ବାପା ହେଉଛନ୍ତି ଜଟାଧାରୀ, ଜଟାଧାରୀଙ୍କ ବାପା ରବୀନ୍ଦ୍ର କୁମାର, ରବୀନ୍ଦ୍ର କୁମାରଙ୍କ ବାପା ଭୀମସେନ। ଏଇମାନଙ୍କର ଧାରାକୁ ନେଇ ଠାକୁରଙ୍କର ଯୋଉ ଗୋଟେ କଥା ରହିଛି, "Good breeding is index of a good heredity." ଗୋଟେ ପୂର୍ବପୁରୁଷମାନଙ୍କର ଧାରାକୁ ନେଇ ଏ ନାମକରଣ କରାଯାଏ। ତିନି ପୁରୁଷର ନାମ ମୁଁ କହିଲି। ଆଉ ସଂଯୋଗ ବଶତଃ ଜଟାଧାରୀର ଯିଏ ଶ୍ୱଶୁର, ସିଏ ମଧ୍ୟ ରବୀନ୍ଦ୍ର। ଆଉ ଏଇ ଶୁଭ ନାମଟି ପ୍ରଭୁପାଦରେ ନିବେଦନ କରାଯାଇ ଆସିଛି। ଆମର ପୂଜ୍ୟ ଅଧ୍ୟକ୍ଷ ତ କହିଛନ୍ତି ଆପଣମାନଙ୍କୁ। ମୁଁ ଯେତେବେଳେ ନାମକରଣ ଘୋଷଣା କରିବି, ସେଇ ସନ୍ତାନର ଆଶୀର୍ବାଦ ଭିକ୍ଷା କରି ଆପଣମାନେ ହୁଳହୁଳି ଦେବେ, ଶଙ୍ଖ ଧ୍ୱନି କରାଯିବ, ବନ୍ଦେ ପୁରୁଷୋତ୍ତମ ଧ୍ୱନି କରାଯିବ, ଅଧ୍ୟକ୍ଷ କହିଛନ୍ତି। ନାମଟି ଆସିଛି କୃପା ସୁନ୍ଦର। କୃପା ସୁନ୍ଦର, କୃପା ସୁନ୍ଦର।
କୃପା ସୁନ୍ଦର, କୃପା ସୁନ୍ଦର ସାର୍ବିକ କଲ୍ୟାଣ ଏବଂ ରବୀନ୍ଦ୍ର ସୁନ୍ଦର ଭାଇଙ୍କର ତାଙ୍କ ପରିବାର ସାର୍ବିକ କଲ୍ୟାଣ, ଆପଣମାନଙ୍କର ସାର୍ବିକ କଲ୍ୟାଣ, ଜଟାଙ୍କ ପରିବାର ମଧ୍ୟ ସାର୍ବିକ କଲ୍ୟାଣ, ଏ ଗ୍ରାମର ସାର୍ବିକ କଲ୍ୟାଣ, ପରିବେଶର ସାର୍ବିକ କଲ୍ୟାଣ ନିମନ୍ତେ ଆପଣମାନଙ୍କୁ ଅନୁରୋଧ କରୁଛି ଠାକୁରଙ୍କ ପାଖରେ ଏକ ମିନିଟ ନାମାତ୍ରେ ପ୍ରାର୍ଥନା ଜଣାଇବା ପାଇଁ। ସଗ୍ରନ୍ଥ ତା ପୂର୍ବରୁ ପଠନ ପରେ ସୁନ୍ଦର ଭାବେ ଭଜନ ପୁରୁଷ କୀର୍ତ୍ତନ ପରିବେଷଣ କରାଯାଇଛି। ଏହାପରେ ଯାଜନ ପ୍ରକ୍ରିୟାରେ ଆମ ପାଖରେ ବହୁ ସୁବକ୍ତା ଥିଲେ ମଧ୍ୟ ଆମେ କାଟଛାଟ କରିକି ତିନି ଜଣ ସୁବକ୍ତା ଅଛନ୍ତି, ତିନି ଜଣ ସଭାପତି ଦେବତା। ମୁଁ ତାଙ୍କୁ ଅନୁରୋଧ କରୁଛି। ପ୍ରଥମେ ଆମର ବୀରେନ୍ଦ୍ର ସାମନ୍ତସିଂହାର ଆଡଭୋକେଟ, ଠାକୁରଙ୍କ ସଭାପତି ଦେବତା, ସେ 15 ମିନିଟ ଯାଜନ କରିବେ। ତାପରେ କଣାସୁରାଗତ ଗତି ଆମର ଗଡୁରୀ ଚମ୍ପତି ଭାଇ, ଠାକୁରଙ୍କ ସଭାପତି ଦେବତା, ସେ 10 ମିନିଟ ଆଲୋଚନା କରିବେ। ତାପରେ ପୂଜ୍ୟ ରୀତି ଗତିକୃଷ୍ଣ ସେ 10 ମିନିଟ ଆଲୋଚନା କରିବେ। ମୋତେ 5 ମିନିଟ ଛାଡ଼ି ମୁଁ ଆଶୀର୍ବାଦ ଦେବି। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଆମର ସୁବକ୍ତା ଜଣେ, ସେ ଆଇନଜୀବୀ।
ପ୍ରଣାମ। ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ପରମାନନ୍ଦ ଶ୍ରୀ ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବରଦାନ ଶ୍ରୀ ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ପ୍ରଣାମ। ଇଷ୍ଟ ପରିବାର ପ୍ରତି ପ୍ରତ୍ୟେକ ଶ୍ରୀଚରଣ ମୋର ପ୍ରଣାମ ନିବେଦନ କରୁଛି। ଆଜିର ଏହି ପବିତ୍ର ନାମକରଣ ସତ୍ସଙ୍ଗର ପୂଜ୍ୟ ପୁରୋଧା, ଉପସ୍ଥିତ ପୂଜ୍ୟ ସହପ୍ରତିନିଧି ବୃନ୍ଦ, ସମ୍ମାନସ୍ପଦ କର୍ମୀ ବୃନ୍ଦ, ବରେଣ୍ୟ ଗୁରୁ ଭାଇମାନେ, ବରେଣ୍ୟ ମା ମାନେ, ସାଧୁ ସଜ୍ଜନ ମଣ୍ଡଳୀ, ସ୍ନେହର ପିଲାମାନେ, ସର୍ବୋପରି ଏ ବେଣାପଞ୍ଜୁରୀ ଗ୍ରାମର ସମସ୍ତ ଅଧିବାସୀମାନଙ୍କୁ ମୁଁ ମୋର ହୃଦୟର ଆନ୍ତରିକ ପ୍ରୀତି, ଜୟଗୁରୁ ଏବଂ ମୋର ଯଥାମାନ୍ୟ ପ୍ରଣାମ ନିବେଦନ କରୁଛି। ଆମର ଆଜି ସେ ଗୁରୁଭ୍ରାତା ହେଇଛନ୍ତି, ବୟସ୍କ ଗୁରୁ ଭାଇ। ମୋର ବି ଏମିତି ମାନ୍ୟରେ ଗୁରୁ ଭାଇ ହେବେ ବିନୋଦ ସୁନ୍ଦରାୟ ଭାଇ। ଆଜିର ସତ୍ସଙ୍ଗର ଆୟୋଜକ କର୍ତ୍ତା, ଏ ଘରର ମୁଖ୍ୟ। ସେ ଆମମାନଙ୍କୁ ଏହି ଈଶ୍ୱରୀୟ ପ୍ରେମରେ, ବିଭୁ ପ୍ରେମରେ ଆଜି ବିଭୋରିତ କରିଛନ୍ତି। ଆମର ଆତ୍ମବିନୋଦନ ହେଇଛି, ଆଧ୍ୟାତ୍ମିକ ବିନୋଦନ ହେଇଛି ଏବଂ ଶାରୀରିକ ମାନସିକ ଭାବରେ ଆମେ ସମସ୍ତେ ବିନୋଦିତ, ଆନନ୍ଦିତ, ପ୍ରମୋଦିତ ହେଇଛୁ ଆମର ବୟସ୍କ ଗୁରୁଭ୍ରାତା ଶ୍ରୀଯୁକ୍ତ ବିନୋଦ ସୁନ୍ଦରା ଭାଇଙ୍କର ସୌଜନ୍ୟ, ଯିଏକି ଉପସ୍ଥିତ ଅଛନ୍ତି। କାନକୁ ଟିକେ ତାଙ୍କର କମ୍ ଶୁଭେ, ବସିଛନ୍ତି। ତାଙ୍କର କଲ୍ୟାଣିଆ ନାତୁଣୀର ଆଜି ଯେ ପୁଅ ଆମେ ଶୁଣିଲେ, ନାମକରଣ ଘୋଷଣା କଲେ ଦାଦା ଆୟୁଷ୍ମାନ କୃପା ସୁନ୍ଦରର ଆଜି ନାମକରଣ ଦିନରେ ସେ ସତ୍ସଙ୍ଗ ହେଇଛନ୍ତି। ତେଣୁ ଆମେ ପୁଣି ଉଭୟ ଶୁଣିଲେ, ଦାଦା କହୁଥିଲେ ଏଇ ଯେ ଆମର ଜଟାଧାରୀ ବଳିୟାର ସିଂ ଭାଇ ସମ୍ମାନସ୍ପଦ ଯାଜକ କର୍ମୀ, ଆମ ପୁରୀ ଜିଲ୍ଲାରେ ଜଣାଶୁଣା ବ୍ୟକ୍ତିତ୍ୱ ଏବଂ ସହଧର୍ମୀ ତାଙ୍କର ଆମର କଲ୍ୟାଣିଆ ଝରଣା ମା, ଏଇମାନଙ୍କର ଯେ ପୁତ୍ର ସନ୍ତାନ ଆୟୁଷ୍ମାନ କୃପା ସୁନ୍ଦର, ସୁନ୍ଦର ନାଁ ଆଶ୍ରମରୁ ଆସିଛି। ଦାଦା କହିଲେ, ଆମେ ଶୁଣିଲେ ଯେ ଏଇ ଯୋଉ ନାମକରଣ ଏବଂ ଉଭୟଙ୍କର ଝରଣା ମା ଓ ଜଟା ଭାଇଙ୍କର ବାପା ଦୁଇ ଜଣଙ୍କର ନାହାନ୍ତି, ଦୁଇ ରବି ଭାଇ ଆଜି ନାହାନ୍ତି। ସେମାନେ ଯୋଉଠି ଥାଆନ୍ତୁ, ଆମେ ସମସ୍ତେ ଆଶା କରିବା, ପ୍ରାର୍ଥନା କରିବା। ସମସ୍ତେ ଚାହାନ୍ତି ନାତି ନାତୁଣୀକି ଦେଖିଲେ ସେମାନେ ମନ ଆନନ୍ଦିତ ହୁଏ, ପ୍ରଫୁଲ୍ଲିତ ହୁଏ, ଖୁସି ହୁଏ। ମୁଁ ବସି ବସି ଭାବୁଥିଲି ଯେ ଯଦି ସେମାନେ ଥାଆନ୍ତେ ଆଜି ଆନନ୍ଦିତ ଖୁସି ବି ହେଉଥାନ୍ତେ ଏବଂ ସେମାନେ ନିଶ୍ଚିତ ଭାବରେ ଯୋଉ ଜାଗାରେ ଥାଆନ୍ତୁ ନା କାହିଁକି, ଏଇ କୃପା ସୁନ୍ଦର ଈଶ୍ୱରଙ୍କର ଅଜସ୍ର ଦୟା କରୁଣା ନିଶ୍ଚିତ ଭାବରେ ଅଛି। ସେମାନେ ଅଚିରେ ଗୋଟିଏ ପୁତ୍ର ସନ୍ତାନ ଲାଭ କରିଛନ୍ତି ଏବଂ ବିଧି ମାପି ଆମର ଯାହା ଯାହା ସଂସ୍କାର ସବୁ ରହିଛି, ଦଶବିଧ ସଂସ୍କାରର କଥା ଜଟା ଭାଇ ଭଲ ଭାବରେ ଜାଣନ୍ତି। ଜଣେ ସୁବକ୍ତା ସେ, ସୁସଂଗଠକ ସେ ଏବଂ ଉଭୟ ତାଙ୍କର ଦାମ୍ପତ୍ୟ ଜୀବନରେ ପରିପାଳନ କରି ଏ କୃପା ସୁନ୍ଦରକୁ ଲାଭ କରିଛନ୍ତି। ଆମେ ସମସ୍ତେ ଆଜି ପ୍ରାର୍ଥନା କରିବା, ଠାକୁର ଯେ କୃପାର କଥା କହିଛନ୍ତି କରିକିରି ପାଇବା। ଏଇ ଯେ କୃପା ସୁନ୍ଦର ତାର ଭବିଷ୍ୟତ ଜୀବନରେ କରି କରି ସେ ସବୁ କିଛି ପାଉ, ସମସ୍ତ କିଛି ପାଇ ତାର ଜନ୍ମ ଜୀବନକୁ ସାର୍ଥକ କରୁ, ତାର ବଂଶ କୂଳ ଗୌରବକୁ ବୃଦ୍ଧି କରୁ ଏବଂ ଶ୍ରୀ ଶ୍ରୀ ଠାକୁର ଚାହିଁଥିବା ମଣିଷ ମୁତାବକ ମଣିଷ ପରି ହେଇ ଉଠୁ ଏବଂ ତାର ପିତାଙ୍କ ସଦୃଶ ସେ ଇଷ୍ଟ କାମରେ, ଏଇ ପରମାର୍ଥ କାମରେ, ଏଇ ଆଧ୍ୟାତ୍ମିକ ଦିଗରେ ନିଜକୁ ଜଣେ ସୁଦୃଢ଼ ସୁଦକ୍ଷ ମଣିଷ ଭାବରେ ଗଢ଼ି ତୋଳୁ। ଏବଂ ଏଇ ଯୋଉ ବିନୋଦ ଭାଇ ଯାହାଙ୍କୁ 92 ବର୍ଷ ହେଲାଣି ଏବଂ ଆମର କଣାସର ତାଙ୍କର ବଳିୟାର ସିଂ ପରିବାର, ତାଙ୍କ ବନ୍ଧୁବାନ୍ଧବ, ଆପଣମାନଙ୍କର ସମସ୍ତଙ୍କର ସର୍ବୋପରି ବିଶ୍ୱରେ ମଙ୍ଗଳ ଓ ଶାନ୍ତି ନିମନ୍ତେ ମୁଁ ପରମ ପିତାଙ୍କର ରାତ୍ର ଚରଣରେ ମୋର ପ୍ରାର୍ଥନା ନିବେଦନ ରଖୁଛି। ଏଠି କହିବାର ନାହିଁ, ଏ ଗାଁରେ ବରାଳ ଭାଇ ଅଛନ୍ତି, ଦାଦା କାଶିଦା ଅଛନ୍ତି, ଯୁଧିଷ୍ଠିର ଭାଇ ଅଛନ୍ତି, ଆମର ତୋଫାନି ଭାଇ ଅଛନ୍ତି। ଏ ଗାଁରେ ବାର୍ଷିକ ସତ୍ସଙ୍ଗ ହୁଏ, ଏକ ବିରାଟ ସତ୍ସଙ୍ଗ ଏ ଗାଁରେ ଅନୁଷ୍ଠିତ ହୁଏ। ଏ ଜାଗାରେ ଆମେ ନୂଆ ନୁହଁ, ବହୁବାର ଆମେ ଏ ଜାଗାରେ ସତ୍ସଙ୍ଗ କରାଯାଇଛି। ଜଟଣୀର ଭାଇମାନେ, ବାବୁ ଭାଇ ସମସ୍ତେ ଆସି, ମିଶ୍ରାଦା, ନୟନଦା, ସୁଦର୍ଶନ ଦାଦା ଆସିକି ଏକ ବିରାଟ ସତ୍ସଙ୍ଗ ଏ ଗାଁରେ ହୁଏ। ଏଠି ହୁଏ, ତିରିମଲରେ ହୁଏ ଏବଂ ବିଶିଆପଡ଼ାରେ ହୁଏ। ଏ ଗାଁ ଗୁଡ଼ିକ ସତ୍ସଙ୍ଗରେ ପ୍ରକମ୍ପିତ କରୁଥିଲା। ଦିନେ ଗଗନ ପବନ ମୁଖରିତ ହେଉଥିଲା, ବନ୍ଦେ ପୁରୁଷୋତ୍ତମ ଧ୍ୱନିରେ ନଗର କୀର୍ତ୍ତନ ହେଉଥିଲା। ଶହ ଶହ ହଜାର ହଜାର ସଂଖ୍ୟାରେ ଏଠି ଆମେ ସତ୍ସଙ୍ଗ କରିଛୁ। କିଏ କୁଆଡ଼େ ଆଜି ଗଲେ ଭାଇମାନେ, ଆମେ ଟିକେ ନିସ୍ତେଜ ହେଇଯାଇଛନ୍ତି, ସ୍ଥବିର ହେଇଯାଇଛନ୍ତି, ସୁପ୍ତ ହେଇଯାଇଛନ୍ତି। କିନ୍ତୁ ଅନେକ ଭାଇମାନେ ଆଜି ଡେଲାଙ୍ଗ ବ୍ଲକରୁ, କଣାସ ବ୍ଲକରୁ, ଆମମାନଙ୍କର ଜଟଣୀ, ଭୁବନେଶ୍ୱର ବିଭିନ୍ନ ପ୍ରାନ୍ତରୁ, କାଇପଦର, ଖୋର୍ଦ୍ଧା ସବୁ ଜାଗାରୁ ଆଜି ଭାଇ ମା ମାନେ ଏଠି ଉପସ୍ଥିତ ଅଛନ୍ତି। ଆମେ ସଂଖ୍ୟାରେ ସ୍ୱଳ୍ପ ହେଲେ ମଧ୍ୟ ଆମମାନଙ୍କର ଗୁରୁ ଦାୟିତ୍ୱ ଅଛି। ମୁଁ ଆଜି ଆପଣମାନେ ସମସ୍ତେ ଜାଣନ୍ତି, ଏକୋଇଶିଆ ସମ୍ପର୍କରେ ଆମେ ସମସ୍ତେ ଜାଣୁ। ଏଇ ଯୋଉ ଗୁରୁ ଦାୟିତ୍ୱ ପୂଜନୀୟ ଅବିନ ବାବୁ ଆମକୁ ସେଦିନ କହିଗଲେ ଏଇ କଟକରେ। ଆମର କଥା ହେଲା, ଯୋଉ ଭାଇ ମା ମାନେ ସତ୍ସଙ୍ଗରେ ସୁପ୍ତ ଅବସ୍ଥାରେ ଅଛନ୍ତି ଆମ ଅଞ୍ଚଳରେ, ଆମେ ସେମାନଙ୍କୁ ସତ୍ସଙ୍ଗ ସହିତ ଯୁକ୍ତ କରିବା। ଏଇଟା ହଉଛି ଆମର ପ୍ରାଥମିକ କାମ, ପ୍ରାରମ୍ଭିକ କର୍ତ୍ତବ୍ୟ ହଉଛି ଏଇ ଗୋଟାକ। ଆମେ ଯେ ବୁଝିଥାଏ ଠାକୁର କଣ, ଆମର କର୍ତ୍ତବ୍ୟ କଣ। ଏଇ ଯେ ଅଛନ୍ତି ଆମର ଧୃତି ଭାଇ, କଣାସରୁ ଆସୁଛନ୍ତି, ସେ ବହୁ ଭାବରେ ତାଙ୍କ ବ୍ଲକରେ ବହୁତ ଲୋକଙ୍କୁ ସେ ଆକ୍ଟିଭ କରିଛନ୍ତି। ଖାଲି କଣାସ ବ୍ଲକ ନୁହେଁ, ଯେ ଯୁବକ ଭାଇମାନେ ଅଛନ୍ତି ସମସ୍ତଙ୍କ ନାଁ କହିବା ସମ୍ଭବପର ନୁହେଁ। ଅମରେଶ ଭାଇ ଅଛନ୍ତି, ବହୁତ ସେ ଭାଇ ସବୁ କଣାସରୁ ଆସିଛନ୍ତି, ସମସ୍ତେ ସତ୍ସଙ୍ଗ କାମରେ ଲାଗି ଯାଇଛନ୍ତି। ଏଇ ଆକ୍ଟିଭ କରିବା ଏଇ ଯୁବ ଭାଇମାନେ, ଆମେ ଯେ ଅଞ୍ଚଳରେ ଥାଏ, ଆପଣମାନଙ୍କ ପାଖରେ ମୁଁ ଗୋଟେ ନିବେଦନ ଆବେଦନ କରୁଛି। ବସନ୍ତ ଭାଇ ଅଛନ୍ତି, ଭାଇ ଯେଉଁମାନେ ଜଟଣୀର ଭାଇମାନେ ଆମେ ଯେ ଉପସ୍ଥିତ ଥାଏ, ଏଇଟା ଜଟଣୀ ନିର୍ବାଚନ ମଣ୍ଡଳୀରେ ଯାଉଛି, ଜଟଣୀ ବ୍ଲକ ଅଧୀନରେ ଯାଉଛି। ଏଠି ଆମର ତିନିଟା ସତ୍ସଙ୍ଗ କରାଯାଉଥିଲା, ଆପଣମାନେ ସମସ୍ତେ ଜାଣନ୍ତି। ବର୍ତ୍ତମାନ ଆମେ ତାକୁ ଚେତନା ଆମର ଉଦୟ ହେବା ଦରକାର, ଚୈତନ୍ୟ ଉଦୟ ହେବା ଦରକାର। ଯୋଉ ଭାଇ ସୁନ୍ଦର ଭାବରେ ପଢୁଥିଲେ, ଜଣେ ଯୁବକର୍ମୀ, ଥରେ କାଇପଦର ସତ୍ସଙ୍ଗ କେନ୍ଦ୍ର ଆପଣମାନଙ୍କ ଅନୁରୋଧ ମୋ ତରଫରୁ ଦେଖିଯିବେ। ମୁଁ ଯାଇଥିଲି ଏବେ ପରଦିନ, ଦେଖିକିରି ମୁଗ୍ଧ ହେଇଛି। ତେଣୁ ବହୁ ଲୋକଙ୍କୁ କହିଲାନି ଆପଣ କାଇପଦର ଯାଆନ୍ତୁ। ଜଣେ ଗୋଟିଏ ଗାଁରେ କେମିତି କେନ୍ଦ୍ର ହେଇଛି, ଯୁବକ ଭାଇମାନେ କେମିତି ଉଜାଡ଼ ଭାବରେ ସେଠି ସତ୍ସଙ୍ଗ କାମ କରୁଛନ୍ତି ଗତିଦାଙ୍କ ନେତୃତ୍ୱରେ। କଥାଟା ହେଲା ଏଇଆ ଯେ ଆମେମାନେ ବର୍ତ୍ତମାନ ସୁପ୍ତ ଅବସ୍ଥାରେ ଥାଏ, ଆମେ ଜାଗ୍ରତ ହବା। ଉତ୍ତିଷ୍ଠ ଜାଗ୍ରତ ପ୍ରାପ୍ୟାବରଣ ନିବଦ୍ଧତେ। ବହୁ କର୍ତ୍ତବ୍ୟ ରହିଛି। ଯୋଉମାନେ ଯୁବକ, ଯୋଉମାନେ ମା ମାନେ ମଧ୍ୟ, ପୂଜନୀୟ ସେଦିନ ଅବିନ ବାବୁ କହୁଥିଲେ, ମା ମାନଙ୍କର ବେଶୀ ଗୁରୁ ଦାୟିତ୍ୱ ରହିଛି। ଘର ଘର ବୁଲିକିରି ସବୁ ସତ୍ସଙ୍ଗରେ ଆମେ କହେ, ଖାଲି ଦାଦା ମାନେ କରିବେ, କର୍ମୀ ମାନେ କରିବେ ତା ନୁହେଁ, ଆପଣମାନଙ୍କର ମଧ୍ୟ ଦାୟିତ୍ୱ ଅଛି। ପ୍ରତ୍ୟେକଟି ଘରକୁ ଯାଆନ୍ତୁ, ସତ୍ସଙ୍ଗ ଆସନ୍ତୁ, ତାହା ଭଲ କଥା। ଲୋକମାନେ କିଏ କୋଉ ଜାଗାରେ ରହିଲେ, ଦୀକ୍ଷିତ ହେଲେ, ତାଙ୍କ ଘରେ ବିଗ୍ରହ ଅଛି ନା ନାହିଁ, ସେ ଇଷ୍ଟବୁଦ୍ଧି କରୁଛି ନା ନାହିଁ, ଇଷ୍ଟବୁଦ୍ଧି ତାକୁ ମାଗିବେନି, ଆଗ ଠାକୁରଙ୍କୁ ବସେଇବେ, ତା ଘର ସଜେଇବେ, ତାକୁ ଭଲ ବ୍ୟବହାର କରିବେ। ଆମେ ବ୍ୟବହାର ଶିଖି ଜାଣୁନୁ। ଏ ଯେ ଛୋଟ ଛୁଆଟା ଜନ୍ମ ହେଇଛି, ଆମେମାନେ ସମସ୍ତେ କଥା ଜାଣୁ। ଦରଟି କଥାରୁ ଯାହା କରି କରି ଯାହା ଶିଖାଇବୁ, ସେଇଠି ହବ ପିଲାର ମୁଖ୍ୟ, ନହେଲେ ତୁ ପସ୍ତେଇବୁ। ଆଉ ଯେଉଁ ଆଚରଣ, ଯୋଉ ଆମମାନଙ୍କର ବ୍ୟବହାର, ଯେ ତୋର ଆଚରଣ ଯେମିତି ବ୍ୟବହାର ପରଶି ପରିବାରେ ସନ୍ତାନର ଜୀବନ ଗଢ଼ା ଜାଣିଥା ସେଇ ପ୍ରକାରେ। ଆମେ କଥାବାର୍ତ୍ତା ଜାଣିନୁ, ଆମେ ବିହେଭିୟର ଜାଣିନୁ। ଆମମାନଙ୍କର କେବଳ ମନ୍ତ୍ର ନେଲୁ। ବିଭିନ୍ନ ପ୍ରକାର ଭାଇ ଝିଅମାନେ ଦୀକ୍ଷିତ ହେଇପାରି ନାହାନ୍ତି, ସେ ପୁରାଣ ପାଠ ପଢିକି ବିଭିନ୍ନ ପ୍ରକାର ଭାବରେ କରୁଛନ୍ତି। ସେଇ କଥାଟା ମୁଁ ମନେ ପକେଇ ଦଉଛି, ଯେଉଁ ଖିଆଲ ବିବେକର ଅନୁଚର ତାହାର ଅନୁସରଣ କର। ଆଜି ପ୍ରତ୍ୟେକ ମଣିଷଙ୍କୁ ଆମେ ପ୍ରଶ୍ନ ପଚାରୁଛି ମୋ ନିଜକୁ ନିଜେ, ମୁଁ ପ୍ରକୃତରେ ବିବେକର ଅନୁଚର ହେଇଛି ତ? ବିବେକକୁ ମୁଁ ଜୀବନରେ ଅନୁସରଣ କରୁଛି ତ? ବିବେକଟା କଣ? ସେ ବିବେକକୁ ଆମେ କେହି ଦେଖିନାହାନ୍ତି। What is the conscience? ଆମର ଭିତରେ ମୋର ବିବେକଟା କଣ? ପ୍ରକୃତରେ ଆମମାନଙ୍କର ବିବେକ ଚେତନା ଚୈତନ୍ୟ ଉଦୟ ହେଇନାହିଁ। ଆଜି ମଣିଷ ସେଇଥିପାଇଁ ଏ ଦୁନିଆରେ ପାର୍ଥକ୍ୟ, ଅନ୍ୟ ଅନ୍ୟ ଜୀବଜନ୍ତୁଙ୍କ ଠାରୁ ତାକୁ ଶ୍ରେଷ୍ଠତ୍ୱ ଦିଆଯାଉଛି ଏଇଥିପାଇଁ ଯେ ଆମମାନଙ୍କର ବିବେକ ଅଛି। ଆମମାନଙ୍କର ବିବେକଟା କଣ? ସେଇ ଯୋଉଟାକ ଯାହା ମନ ମାଫିକ ଚଳଣି ନୁହେଁ, ବୃତ୍ତି ପ୍ରବୃତ୍ତି ମାଫିକ ଚଳଣି ନୁହେଁ, ଈଶ୍ୱରୀୟ ଚଳଣି। ମୁଁ ଧର୍ମ କରୁଛି ମୋ ନିଜ ପାଇଁ, ମୁଁ ଭଲ ଭାବରେ ବଞ୍ଚିବି, ଏମିତିକି ମୁଁ ମୋ ଭାଇର ବି ମଙ୍ଗଳ ଚାହେଁ ନା। କିଛି କିଛି ଲୋକ ତାଙ୍କ ସ୍ତ୍ରୀ ପିଲା ଛୁଆଙ୍କର ବି ମଙ୍ଗଳ ଚାହାନ୍ତିନି। ତା କିନ୍ତୁ ଧର୍ମ ନୁହେଁ, ତା କିନ୍ତୁ ଧର୍ମ ନୁହେଁ। ବହୁବାର ଏ ଜାଗାରେ ଆଲୋଚନା କରିଛି, ଆଲୋଚନା କରା ବି ଯାଇଛି ଯେ ନିଜେ ବଞ୍ଚାଇ ଅନ୍ୟ ଥାକେ ଧର୍ମ ବୋଲି ଜାଣିସ୍ ଥାକେ। ସେଇ ଧର୍ମଟା ଆଜି କଣ ହେଇଛି ନା ଲୁପ୍ତ ହବାକୁ ଯାଉଛି। ଏଇ ଆମରି ଭଳିଆ ଶୀତ ଦିନରେ ବୟସ୍କ ଗୁରୁଜନ ମାନେ ମୋର ଏଠି ବସିଛନ୍ତି, ସେମାନଙ୍କ ପ୍ରେରଣା ପୃଷ୍ଠରେ ଆମେ ଯାହା କିଛି କହୁଛୁ, ସେମାନେ ଏ ଶୀତ ଦିନେ ଆସିଛନ୍ତି ଏଇ ବଞ୍ଚିବା ବଢିବା କଥା ଏ ବେଣାପଞ୍ଜୁରୀ ଗ୍ରାମରେ ମାନେ ପ୍ରଚାର କରିବା ପାଇଁ। ଏ ଛୋଟ ପିଲା କଥା ସମସ୍ତେ ଜାଣନ୍ତି, କିଭଳି ଭାବରେ ପାଳନ କରାଯିବ, ସଂସ୍କାର କଣ, ଆମ ଭିତରେ ସମସ୍ତଙ୍କର ଅଭିଜ୍ଞତା ଅଛି। କିନ୍ତୁ ଆମେ କେମିତି ଆପଣମାନେ ବଞ୍ଚିବେ ବଢିବେ? ଆପଣମାନେ କହନ୍ତି କଣ ଆମେ ବଞ୍ଚୁନୁ? ଆମେ ବଞ୍ଚିଛୁ, ଆମେ ସେ ପଞ୍ଜୁରୀ ଭିତରେ ଅଛୁ, ବେଣାପଞ୍ଜୁରୀ ଭଳିଆ ଆମେ ସେ ପଞ୍ଜୁରୀ ଭିତରେ ମଧ୍ୟ ବାନ୍ଧି ହେଇଛୁ। ଛୋଟିଆ ଗପ ବହୁତ ଦିନ ଆଗରୁ କହୁଥିଲି ମୁଁ, ଏ ଜାଣିଥିବେ, ଗୋଟେ ଶୁଆଟିଏ ପଞ୍ଜୁରୀ ଭିତରେ ଆବଦ୍ଧ ହେଇକି ରହିଛି। ପ୍ରବଚକ ପ୍ରବଚନ ଦେଇ ଚାଲିଛନ୍ତି, କହିଲେ ଥରେ ମାତ୍ର ହରିନାମ ନେଲେ ଏ ମଣିଷ ଏ ଭବସାଗରରୁ ପାର ହେଇଯିବ। ଯେତେବେଳେ ପ୍ରବଚକ ଆସୁଛନ୍ତି ତାଙ୍କର ବସାକୁ, ସେ ଶୁଆଟି ପଚାରିଲା, ମହାଭାଗ, କାହିଁ ଏତେ ମିଛ କଥା କହୁଛନ୍ତି? କାହିଁକି ମିଛ କହିଲେ? ନା କଣ କହିଲି? ନା ଥରେ ହରିନାମ ନେଇଗଲେ କଣ ମୁଁ ମାନେ ପାରି ହେଇଯିବ ଭବସାଗରରୁ, ବନ୍ଧନରୁ? ନା ହଁ, ମୁଁ ପୁରା ପଞ୍ଜୁରୀରେ ରାମ ରାମ ସବୁବେଳେ କହୁଛି, କୃଷ୍ଣ କୃଷ୍ଣ ସବୁବେଳେ କହୁଛି, ବର୍ଷ ଯାକ ବନ୍ଧା ହେଇକି ଅଛି, କେମିତି ପାରି ହେବି? ନା ହଁ, ତା କାନରେ, ଶୁଆ କାନରେ କିଛି କଥା କହିଦେଲେ।
ପରଦିନ ସକାଳୁ ଦେଖାଗଲା ଶୁଆଟା ମୃତବତ ପଡ଼ି ରହିଛି। ପଞ୍ଜୁରୀ ଖୋଲି ଦିଆଗଲା, ଶୁଆ ଉଡ଼ିଗଲା, ଡାଳରେ ବସିକି ରାମ ରାମ କହିଲା। ସେଠି ଲୋକମାନେ କହିଲେ, ଅରେ ତୁ ଜାଲିଆ ଶୁଆ ନା? ମୁଁ ଜାଲିଆ ନୁହଁ, ଗୁରୁ ଗ୍ରହଣ କରିନଥିଲି ବୋଲି ଜାଲିଆ ଥିଲି। ଯେତେବେଳେ ଗୁରୁ ଗ୍ରହଣ କଲି, ମୁଁ ସେତେବେଳେ ଜାଲିଆ ନୁହଁ, ସଚ୍ଚା ହେଇଗଲି, ବନ୍ଧନ ମୁକ୍ତ ହେଇଗଲି। ଆମ ଭିତରେ ଅନେକ ମଣିଷ ସେଇଭଳି ଭାବରେ ଅଛନ୍ତି, ସେଇ ପଞ୍ଜୁରୀ ଭିତରେ ଆବଦ୍ଧ ଅଛନ୍ତି। ଗୀତା, ଭାଗବତ, ପୁରାଣ ଶାସ୍ତ୍ର ସବୁ ଅଛି, କିନ୍ତୁ ଆମର ସଂସ୍କାର ଲୁପ୍ତ ହେଇଛି, ନାମକରଣ ସଂସ୍କାର ନାହିଁ। ଗୀତା ଭାଗବତ ପଢିବା ପିଲା ଲୋକଟିଏ ମଧ୍ୟ ସିଏ ତାର ପୁଅ ନାଁ ଦେଇଦଉଛି ଯୀଶୁ। ଆମ ସତ୍ସଙ୍ଗରେ ଅବଶ୍ୟ ହିନ୍ଦୁ, ମୁସଲମାନ, ଜୈନ, ଖ୍ରୀଷ୍ଟିଆନ କିଛି ଭେଦଭାବ ନାହିଁ। ମୁସଲମାନ ଭାଇମାନେ ଆସିପାରିବେ, ଖ୍ରୀଷ୍ଟିଆନ ଭାଇମାନେ ଆସିପାରିବେ, ବୌଦ୍ଧ ମାନେ ବିଭିନ୍ନ ପ୍ରକାର ଧର୍ମାବଲମ୍ବୀ, ମତାବଲମ୍ବୀ ପ୍ରତ୍ୟେକ ମଣିଷ ଠାକୁରଙ୍କର ଶରଣାପନ୍ନ ହେଇପାରିବେ, ଆମର ମନା ନାହିଁ। କିନ୍ତୁ ଆଜି ଆମମାନଙ୍କର ଏଇ ଯୋଉ କେବଳ ଆମ ନିଜ ପରିବାରରେ ମୋର ବ୍ୟକ୍ତିଗତ ଜୀବନ ନିୟନ୍ତ୍ରିତ ନୁହେଁ, ମୋର ଦାମ୍ପତ୍ୟ ଜୀବନ ନିୟନ୍ତ୍ରିତ ହେବି କେମିତି, ମୋର ସମାଜ ରାଷ୍ଟ୍ର ଜୀବନ ନିୟନ୍ତ୍ରିତ ହେବ କେମିତି, ଏଇଟା ଗୋଟେ ଦୁରୂହ ବ୍ୟାପାର। ସେଇ ବ୍ୟକ୍ତିଗତ ଜୀବନ ନିୟନ୍ତ୍ରଣର କଥା କହିଲା ବେଳେ ଆମେମାନେ ମଧ୍ୟ ବୁଝିବା ଦରକାର, କଣ ବ୍ୟକ୍ତିଗତ ନିୟନ୍ତ୍ରଣ ଜୀବନ? କଣ କିଛି ଗୋଟେ କଣ୍ଟ୍ରୋଲ ଅଫିସ ଦରକାର ନା? ତା ଠାକୁର କହିନାହାନ୍ତି। ଆଚାର୍ଯ୍ୟଙ୍କ ଠାରେ ସକ୍ରିୟ ଅନୁଗତି ଦରକାର। ବ୍ୟକ୍ତିଗତ ନିମନ୍ତ୍ରଣ ବୋଲେ ମୋର ଖାଇବା, ପିଇବା, ଶୋଇବା, ଉଠିବା, କଥାବାର୍ତ୍ତା, ଚାଲିଚଳ, ଯେଉଁ ଆଚରଣ ବାକ୍ୟ କର୍ମ ବଞ୍ଚିବା ବଢ଼ିବାର ଉତ୍ସ ହୁଏ, ତାକୁ ହିଁ ଜାଣି ତା ଧର୍ମ ବୋଲି, ନୋହିଲେ ଧର୍ମ କିଛି ହୁଏ। ମୋର ବାକ୍ୟ, ମୋର ବ୍ୟବହାର, ମୋ ଚଳଣି ପୁରା ପରିବାର ପରିଜନ ଠାରୁ, ତାହେଲେ ମୋର ଦାମ୍ପତ୍ୟ ଜୀବନ ସୁନ୍ଦର ହେଇଯିବ। ମୁଁ ଜାଣିନଥିଲି ସ୍ତ୍ରୀ ସାଥିରେ କେମିତି କଥାବାର୍ତ୍ତା କରାଯାଏ, ତୁ ତା ରେ ରା କରିକି ଜେଠା ତାରେ କଥାଯାଏ। ମା ଆସିଛନ୍ତି, ଆମର ଭଜନ କରିଲେ, ଦାଦା ଆସିଛନ୍ତି, ନାତି ନାତୁଣୀ ହେଲେଣି, କିନ୍ତୁ ସୁନ୍ଦର ଦାମ୍ପତ୍ୟ ଜୀବନ। 20-30 ବର୍ଷ ତଳୁ ଦେଖୁଛୁ ପାରିବାରିକ ସଂସାର ଭଳିଆ ସ୍ୱାମୀ ସ୍ତ୍ରୀ ଦି ଜଣ ସତ୍ସଙ୍ଗ ଆସନ୍ତି। ଆସିଲେ ମା ଗୋଟିଏ ଭଜନ ଦାଦା ତାଙ୍କୁ ନିଶ୍ଚିତ ଭାବରେ ଦେବେ, କିଛି ଖରାପ ଭାବିବାର ନାହିଁ, ଏଇଟା ଭଲ ପାଇବାର ନିଦର୍ଶନ। ଆସିକି ବସୁଛନ୍ତି, ଦାୟିତ୍ୱ ନେଉଛନ୍ତି, ସତ୍ସଙ୍ଗ ଏଇ ଶିକ୍ଷା ଦେଇଛି। ଦାଦାଙ୍କର ଯାଇଥିଲି, ଦାଦା ଗତିକୃଷ୍ଣ ତାଙ୍କର ମା କଳ୍ପନା ମାଙ୍କର ଜନ୍ମଦିନ ପାଳନ ହଉଥିଲା ରବିବାର ଦିନ କାଇପଦର ସତ୍ସଙ୍ଗ କେନ୍ଦ୍ରରେ, ମୁଁ ସେଦିନ ଉପସ୍ଥିତ ଥିଲି। ଦାମ୍ପତ୍ୟ ଜୀବନ, ସୁନ୍ଦର ଦାମ୍ପତ୍ୟ ଜୀବନ। ସେଇ ସୁନ୍ଦର ଦାମ୍ପତ୍ୟ ଜୀବନକୁ ତାଙ୍କର ଝିଅ ବର୍ତ୍ତମାନ ଡାକ୍ତରାଣୀ। ଚିନ୍ତା କରିବା ଦରକାର। ଦାଦା ବସୁଛନ୍ତି କଣ କରିବା, ଅନ୍ୟ କର୍ମୀ ଭାଇ ତ ସମସ୍ତେ ଅଛନ୍ତି, ଭାଇନାଙ୍କ କଥା ସବୁ କହିବା ସମ୍ଭବପର ନୁହେଁ, ସମୟ ନାହିଁ। ତାଙ୍କ ମା ପୁରା ନିଛକ ସରଳ ମଣିଷ, ହୃଦୟ କିଣି ହେଇଯାଆନ୍ତି। ଭୁବନେଶ୍ୱରରେ ରହୁଛନ୍ତି, ମୁଁ ଥରେ ଘରକୁ ଯାଇଥିଲି, ଏବେ ଆସିଲେ ଅତି ବ୍ୟାକୁଳିତ ଆକୁଳିତ। ମୁଁ କିଛି ନୁହଁ, କହିଲେ ଆପଣ ଆସିଛନ୍ତି ବୋଲିକି ଆମେ ଅତ୍ୟନ୍ତ ଖୁସି। କଣ ଆସେ ସତ୍ସଙ୍ଗ କଲେ। ଇଏ ହେଲା ଆମମାନଙ୍କର ରୀତିକି ମାନଙ୍କର ଦାମ୍ପତ୍ୟ ଜୀବନ। ଏଇଠି ମାନେ ଆମେ ପ୍ରେରଣା ପୁଷ୍ଟ। ଜଟ ଭାଇଙ୍କ ମା ସେଇଭଳି ଭାବରେ ହେଇ ଉଠିଛନ୍ତି। କାରଣ ନା ଏଇଟା ସତ୍ସଙ୍ଗ ଶିକ୍ଷା ଦେଇଛି। ଯେତେ ଯେତେ ଭାଇମାନେ ଏଠି ବସିଛନ୍ତି, ଆମର ଅଧିକାଂଶ ଭାଇ ମା ମାନଙ୍କର ଦାମ୍ପତ୍ୟ ଜୀବନ ଆଜି ସୁନ୍ଦର ହେଇଛି। ପିଲାମାନେ ନିଶ୍ଚିତ ଭାବରେ ଭଲ ହେବେ, ଏଥିରେ ଦ୍ୱିମତ କରିବାର ନାହିଁ। ପ୍ରାର୍ଥନା ପରମ ପିତାଙ୍କ ନିକଟରେ କରିବା ଦରକାର। କଣ ଯେମିତି ମଞ୍ଜି ବୁଣିଆ ସେମିତି ଗଛ ହବ, ଫଳ ବି ସେମିତି ଫଳିବ। ଏଇଟାରେ ଆମର ଗ୍ୟାରେଣ୍ଟି ଦେବା ଦରକାର। ଯଦି ସେ ଗ୍ୟାରେଣ୍ଟି ନାହିଁ, ମୁଁ ଯଦି କହିବି ଯେ ମୋ ପୁଅ ଆଡ଼େ ସିଆଡ଼େ ଗଲା, ତାହେଲେ ସେଇଟା ମୋର ଦୁର୍ବଳତା। ମୁଁ କୋଉଠି ଭୁଲ କରିଛି, ଆଜି ମୋ ପୁଅ ଭୁଲ ରାସ୍ତାରେ ଯାଉଛି। ନିଜକୁ ନିଜେ ଦାୟୀ କରିବା। ପାଠ ପଢାଟା ବଡ କଥା ନୁହେଁ। କାହାର ଘର ଦ୍ୱାର, ଏଇଟା ହଉଛି ଗୋଟେ ଭୌତିକ ଉନ୍ନତି। ମଣିଷର ଏଇ ଯୋଉ ଆଧ୍ୟାତ୍ମିକ ଉନ୍ନତିଟା, ଏଇଟା ତାକୁ ସତ୍ସଙ୍ଗ ଦିଏ। ଆମେ ମାନେ ଦାଦାଙ୍କର ପିଲା ଛୁଆମାନଙ୍କ ସହିତ ମୁଁ ସମ୍ପୃକ୍ତ, ମୁଁ ଜାଣିଛି କେତେ ଭଦ୍ର, କେତେ ନମ୍ର, କେତେ ସହଜ ସରଳ ହୃଦୟରେ ସେମାନେ ସତ୍ସଙ୍ଗ ବାର୍ତ୍ତା ପ୍ରଚାର କରିଚାଲିଛନ୍ତି ଠାକୁରଙ୍କ ଆମେ। ଆଉ 3 ମିନିଟ୍ ଅଛି, ସମୟ କେବେ ଅଧିକା ନେବେନି ଦାଦା, ବ୍ୟସ୍ତ ହେବେନି। କାଲି ସେମିତି ଗୋଟେ ସତ୍ସଙ୍ଗ ମୁଁ କହିପାରିଲିନି, କମ ସମୟ ମଧ୍ୟରେ ଲୋକ ବିରକ୍ତ ହେଲେ। କଥାବାର୍ତ୍ତା ହଉଛି ବୁଝିବା ଦରକାର। ତେଣୁ ସବୁବେଳେ ଆମେ ସବୁ କ୍ଷେତ୍ରରେ ଆମେ ସଚେତନ ରହିବା ଦରକାର। ତେଣୁ ଆଜି ଆମ ଭିତରେ ସେ ସଚେତନତା ସୃଷ୍ଟି ହେଇନି। ଠାକୁରଙ୍କ ସତ୍ସଙ୍ଗ ସେଇ ସଚେତନତା ମଣିଷ ହୃଦୟରେ ସୃଷ୍ଟି କରେ। ସେଇଭଳି ଭାବରେ ଆମେ ନିଜେ ଭଲ ହେଲେ ଆକୁ ତାକୁ ଦୋଷ ଦେବାଟା ସତ୍ସଙ୍ଗର ଲକ୍ଷଣ ନୁହେଁ। ନିଜ ଦୋଷ ଦେଖି ନିଜକୁ ସୁଧାରି ନେବା। ଏ ଯୋଉ ଡିପି ୱାର୍କ ଆସିଲା, ଗୋଟେ ବଡ କାମ ପାଖରେ ଅଛି। ଉତ୍କଳାବନୀ ସ୍ମୃତି ମହୋତ୍ସବ, ଯୋଉଟାକ ଜାନୁଆରୀ 8ରେ ପୁରୀରେ ପରିପାଳିତ ହେବ। ଆମେ ସମସ୍ତେ ଅବିଭକ୍ତ ପୁରୀ ଜିଲ୍ଲାର ଲୋକ। ଦାଦା କହୁଥିଲେ ନୟାଗଡ଼ ଏବଂ ଯାହାର ଖୋର୍ଦ୍ଧାର ମିଟିଂ ଅଛି, ସେଥିରେ ଆମେ ଯୋଗ ଦେବା ଏବଂ ପାରୁ ପର୍ଯ୍ୟନ୍ତ ଆମ ଡେଲାଙ୍ଗ ବ୍ଲକରେ ଆମ ଭାଇ ଅଛନ୍ତି ଯୁଧିଷ୍ଠିର ବଡ ଭାଇ, ଆମେ ଗୋଟେ ନିଷ୍ପତ୍ତି ନେଉଛୁ, କାହା ଦୁଆର ଛାଡ଼ିବୁନି, କୌଣସି ଲୋକକୁ ଛାଡ଼ିବୁନି, ପ୍ରତ୍ୟେକ ଲୋକଙ୍କ ପାଖକୁ ଯିବୁ, ପ୍ରତ୍ୟେକ ଲୋକଙ୍କୁ ଅର୍ଘର କଥା କହିବୁ, ସମସ୍ତ ଘରକୁ ଘର। ଯୋଉ ଭାଇ ମା ମାନେ ଡେଲାଙ୍ଗ ବ୍ଲକର ଅଛନ୍ତି, ଆପଣଙ୍କୁ ଅନୁରୋଧ କରାଯାଉଛି, ପ୍ରତ୍ୟେକଟି ଲୋକଙ୍କ ପାଖକୁ ଯାଆନ୍ତୁ। ଗାଳି ଭର୍ତ୍ସନା ନିନ୍ଦା ସହିବା ପାଇଁ ସତ୍ସଙ୍ଗୀ ପ୍ରସ୍ତୁତ। ଆମେ ଅନ୍ୟକୁ ସୁଖ ଦେବା, ଅନ୍ୟକୁ ଆନନ୍ଦ ଦେବା, ଅନ୍ୟକୁ ଶାନ୍ତି ଦେବା, ଅନ୍ୟକୁ ତୃପ୍ତି ଦେବା, ଏହା ହିଁ ହେଉଛି ସତ୍ସଙ୍ଗର ଲକ୍ଷଣ।
ଆଉ ମାନେ ଯୋଉ ସଂସ୍କାର ବୋଇଲେ ଆମେ ସମସ୍ତେ ଜାଣୁ, ସମ ଉପସର୍ଗରୁ ଆସିଛି, କୁରୁ ଧାତୁରୁ ଖଞ୍ଜ ପ୍ରତ୍ୟୟ ସମ୍ୟକ ରୂପେ କରିବା। ତେଣୁ ଏଇ ଯୋଉ କଥାଟା ଏଇ ବିଧିବିଧାନ ଭିତରେ ଜଟାଧାରୀ ଭାଇ ଝରଣା ମା ଯଦି ପରିପାଳନ କରନ୍ତି, ତାଙ୍କ ପିଲାଙ୍କୁ ଇଷ୍ଟମୁଖୀ ଚଳନରେ ଚଳାନ୍ତି, ନିଶ୍ଚିତ ଭାବରେ ତାର ଜନ୍ମ ଜୀବନ ସାର୍ଥକ ହେବ। ପରିଶେଷରେ ଆମେ ଦିବ୍ୟ ସୁଯୋଗ ପାଇଥିବାରୁ ଏଠି ଯୋଉ ବିନୋଦ ଭାଇଙ୍କର ମାଧ୍ୟମରେ ତାଙ୍କର ଏବଂ ଆପଣମାନଙ୍କର ସମସ୍ତଙ୍କର ସାର୍ବିକ ଇଷ୍ଟୀକୃତ ସୁଦୀର୍ଘ ନିରାମୟ ଜୀବନ ମୁଁ ପରମ ପିତାଙ୍କର ରାତ୍ର ପ୍ରାର୍ଥନା ରଖୁଛି। ଜୟ ଗୁରୁ, ଯଥାମେମ ପ୍ରଣାମ।
ପ୍ରଭୁ ଖ୍ରୀଷ୍ଟ ଈଶ୍ୱର ପୁରୁଷୋତ୍ତମ ଆବ୍ରହ୍ମ ସ୍ତମ୍ଭ ବିଧାତା ସଦ୍ଗୁରୁ ନମସ୍ତୁତେ। ପରମ ଦୟାଳ, ପରମ ପ୍ରେମ, ପରମ କାରୁଣିକ ଶ୍ରୀ ଠାକୁର ପରମାରାଧ୍ୟ ଜଗତଜନନୀ ବିଶ୍ୱ କଲ୍ୟାଣମୟ ଶ୍ରୀ ଶ୍ରୀ ପରମା ପରମ ପୂଜ୍ୟ ଆଚାର୍ଯ୍ୟ ଶ୍ରୀ ଶ୍ରୀ ବର୍ଦ୍ଧା, ଆଜିର ଭରସା ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ, ଇଷ୍ଟ ପରିବାର ସଭିଙ୍କର ଆତୁଳ ଚରଣ ତଳେ କୋଟି କୋଟି ବିନମ୍ର ପ୍ରଣାମ। ଉପସ୍ଥିତ ଆଜିର ପୂଜ୍ୟ ପରିଚାଳକ ମଧ୍ୟ, ଋତ୍ୱିକ ମଣ୍ଡଳୀ, କର୍ମୀ ମଣ୍ଡଳୀ, ଗୁରୁଭ୍ରାତା ମଣ୍ଡଳୀ, ଭକ୍ତ ମାତୃମଣ୍ଡଳୀ, କୁନି କୁନି ପିଲାମାନେ, ଏଇ ବେଣାପଞ୍ଜୁରୀ ଗ୍ରାମର ସମସ୍ତ ଅଧିବାସୀ ତଥା ସମସ୍ତଙ୍କର ସୁଖ ଶାନ୍ତି ସୁଦୀର୍ଘ ନିରାମୟ ଜୀବନ ହେବା ଲାଗି ପ୍ରାର୍ଥନା କରେ। ଆଜି ଏକ ବିଶେଷ ସତ୍ସଙ୍ଗ, ଯୋଉଟାକ ନାମକରଣ ଏକୋଇଶିଆ ବା ବୟନିଷ୍କରଣ କୁହାଯାଉଛି। ଏଇ ଯେ ଦଶବିଧ ସଂସ୍କାର, ଏହା ପୂର୍ବରୁ ସୁନ୍ଦର ଭାବରେ ଅତି ମାର୍ମିକ କଥା ସବୁ ଆମର ପରମ ଶ୍ରଦ୍ଧେୟ ବିରଞ୍ଚ ଭାଇ ସମସ୍ତଙ୍କ ଆଗରେ ତୋଳି ରଖିଥିଲେ। ବାସ୍ତବିକ ଭାବରେ ସତ୍ସଙ୍ଗ ସମୟ ସୀମିତ। ଏଇ ସୀମିତ ସମୟ ଭିତରେ ଆମକୁ ହିଁ ସବୁ କଥା କହିବାକୁ ପଡ଼ିବ। ଅର୍ଥାତ୍ ଯେ ଆଉ ବେଶୀ ସମୟ ନେଇଗଲେ ଯେ ଠାକୁରଙ୍କର ସବୁ କଥା ସରିଯିବ ତା ନୁହେଁ। ତେଣୁ ନିର୍ଦ୍ଦିଷ୍ଟ ନିୟମ ଭିତରେ ଆମେ ଯିବାକୁ ପଡ଼ିବ। ଅନେକ କଥା କହିଛନ୍ତି ଏଇ ଦୁଇ ରବି ଭାଇ, ଯିଏକି ସମୁଦି ନାହାନ୍ତି ସ୍ୱର୍ଗ, ତାଙ୍କର ଯିଏକି ପୌତ୍ର ନାତି, ଏଇ ହିସାବରେ ଜଟାଧାରୀ ଭଳିଆ ସିଂ ଶରଣ ମା କୁହାଯାଉଛି। ଜଟାଧାରୀ ଭଳିଆ ସିଂ ପରମ ଶ୍ରଦ୍ଧେୟ ସେ ଠାକୁରଙ୍କର କର୍ମୀ, ସମସ୍ତେ ଜାଣନ୍ତି। ଏ ଗ୍ରାମର ସେ ବିବାହ ହେବାର ଜାମତା। ତେଣୁ ଏଇ ପରିପ୍ରେକ୍ଷୀରେ ଆଜିର ଯୋଉ ନାମକରଣଟି ଆଶ୍ରମରୁ ଆସିଛି, ଆଚାର୍ଯ୍ୟଙ୍କର କୃତ ନିର୍ଦ୍ଦେଶ କ୍ରମେ ସେଇ କୃପା ସୁନ୍ଦରର ସେଇ ଯେ ନବଜାତକ, ତା ସୁନ୍ଦର ଜୀବନ, ସୁଖ ଶାନ୍ତି, ସୁଦୀର୍ଘ ଇଷ୍ଟୀକୃତ ଜୀବନ ଲାଭ ହେଉ, ଏହା ହିଁ ପ୍ରାର୍ଥନା କରେ। ତତ୍ସହିତ ଏଇ ଯେ ନିର୍ଦ୍ଦିଷ୍ଟ ଆମେମାନେ ବସିଛେ, ଅନେକ କଥା ବିରଞ୍ଚ ଭାଇ କହିଛନ୍ତି ଡିପି ୱାର୍କର କଥା। ଏବେ ନିକଟରେ 17 ତାରିଖ 12ଟାରେ ବସିଲେ 7ଟା ପର୍ଯ୍ୟନ୍ତ ପରମ ପୂଜ୍ୟ ଅବିନ୍ଦା, ଯିଏକି ବର୍ତ୍ତମାନ ଆଚାର୍ଯ୍ୟ ଦେବଙ୍କର ଜ୍ୟେଷ୍ଠାତ୍ମଜ, ଏବଂ ଯୋଉ କଥା କୁହାଯାଉଥିଲା ଯିଏ ଯେତେ ଦୀକ୍ଷା ନେଇ ରହିଯାଇଛନ୍ତି, ସ୍ଥବିର ଅଛନ୍ତି ଅହଲ୍ୟା ଭଳି, ସେଇଭଳି ସେମାନଙ୍କୁ କିଭଳି ଭାବରେ ମୁଖ୍ୟ ସ୍ରୋତକୁ ଅଣାଯିବ। ଆଜି ଯୋଉଠି ସବୁ ଏ କାର୍ଯ୍ୟକ୍ରମ ସୁନ୍ଦର ଭାବରେ ଚାଲିଛି, ସମସ୍ତ ଜଣେ ଜଣେ କର୍ମୀ, ଯେ ପାଞ୍ଜାଧାରୀ କର୍ମୀ, ସେଇ ଯେ କର୍ମୀ ତା ନୁହେଁ, ଯେ ଇଷ୍ଟ କାର୍ଯ୍ୟରେ ନିଜକୁ ନିୟତ ରଖିଲା, ଇଷ୍ଟ ସ୍ୱାର୍ଥ ସମ୍ପନ୍ନ ହେଇ ଉଠିଲା ପ୍ରତି ମୁହୂର୍ତ୍ତରେ, ଶୟନ ସ୍ୱପ୍ନ କିମ୍ବା ଜାଗରଣ, ସେ ନିଶ୍ଚିତ ଭାବରେ ଇଷ୍ଟ କର୍ମରେ ବ୍ୟାପୃତ ରହିଲା। ତାହା ହିଁ ହେଉଛି ଧର୍ମ। ଆଚାର୍ଯ୍ୟଙ୍କୁ ମାନି ଚାଲିବା ତାହା ହିଁ ଧର୍ମ। ଆମେ ସମସ୍ତେ ବୁଝିଛେ, ଆଜି ନୂତନ ଭାବରେ ଆସିଛି ସମାଜ ବା ସଂସାରକୁ ବା ଏ ସୃଷ୍ଟିକୁ ଯୋଉ ନବଜାତକ, ତାର 21 ଦିନ ଆଜି ନାମକରଣ ଆସିଲା। କାରଣ ଆମ ଦଶବିଧ ସଂସ୍କାର ଭିତରେ ଗୁରୁଙ୍କର ତିନୋଟି ଯୋଉ ରହିଛି ଆଶୀର୍ବାଦ, ସେଥିରୁ ଗୋଟିଏ ହେଉଛି ନାମକରଣ, ଆଉ ଗୋଟିଏ ହେଉଛି ବିଦ୍ୟା ଅଧ୍ୟୟନର କଥାଟା, ମାନେ ଅନ୍ନପ୍ରାଶନ, ତାର ବିଦ୍ୟା ଅଧ୍ୟୟନ, ଏ ତିନୋଟି। ମାର ଚାରୋଟି, ଗର୍ଭାଧାନ, ପୁଂସବନ, ସୀମନ୍ତନ, ଜାତକରଣ ଏବଂ ଯେ ପୁରୁଷ ଯେ ସ୍ୱାମୀ, ତାର ମଧ୍ୟ ତିନୋଟି ସେଥିରେ ସମାବର୍ତ୍ତନ ରହିଛି, ବିବାହ କଥା ରହିଛି, ଏଇ ଯେ ସତ୍ନାମ ଗ୍ରହଣର କଥା ରହିଛି, ଯୋଉ ମୁଣ୍ଡନ କଥା ରହିଛି। ଏସବୁ ଭିତରେ ଦେଇକରି ଆମେ ପରମ ପିତାଙ୍କର ଏ ଦଶବିଧ ସଂସ୍କାର ମାନି ଚାଲିବା ହେଲା ଆମର ଧର୍ମ। ଏଇ ଧର୍ମ ଭିତରେ
ପିଲାଟି କିଭଳି ଭାବରେ ସୁନ୍ଦର ହେଇ ଉଠେ। ଠାକୁରଙ୍କର ଗୋଟେ କଥା ମନେ ପଡେ ଯେ ବିଦ୍ୟାଳୟ ছেলে মেয়ে যত ହିଁ ଶିକ୍ଷା ଶିଖକୁ ନା, ଘରର ଶିକ୍ଷା ସୁଷ୍ଠୁ ନହେଲେ ଶିଷ୍ଟ ସ୍ୱଭାବ হয় ନା। ଏଇ ଯେ ପିତାମାତାଙ୍କର ଦାମ୍ପତ୍ୟ ଜୀବନର ସ୍ୱାମୀ ସ୍ତ୍ରୀ ଝଗଡ଼ା କରେ, ପିଲାପିଲି ଦେଖେ, ସର୍ବନାଶର ସଦର ଦ୍ୱାରେ ପିଲାପିଲିଙ୍କୁ ରଖେ। ପିଲାକୁ ପାଳନ ଲାଳନ ଯୋଉ କରିବାର କଥା, ପ୍ରଥମ ଗୁରୁ ହଉଛି ମା। Education starts from mother's womb. ମାର ଜଠର ଦେଶରୁ ଶିକ୍ଷା ଆରମ୍ଭ ହୁଏ। ସେଇଥିପାଇଁ ଏଇ ଯେ ନାମର କଥା କୁହାଯାଇଛି, ଉଭୟ ଯୋଉ କଥା ଯଦି ଜୈବିକ ସଂସ୍କୃତର କଥା କୁହାଯାଉଛି, ସେ ଏକ ବିରାଟ ଅଧ୍ୟାୟର କଥା। ଏଇ ଡିମାଣ୍ଡ ଶୁକ୍ରାଣୁର ସୂତ୍ରପାତରେ କେମିତି ଜାଇଗୋଟ ସୃଷ୍ଟି ହେଇକରି ସେ ଆସେ ଏବଂ ତାରି ଭିତରେ ପରମ ପିତା ଈଶ୍ୱର ପୁରୁଷୋତ୍ତମଙ୍କର ଆଶୀର୍ବାଦ ଥାଏ। ଏସବୁ କଥା ବହୁ କଥା, ସମୟ ସ୍ୱଳ୍ପ। ଏ ଭିତର ଦେଇକରି ସେଇ ଯେ ନବଜାତକ ଆସିଛି, ପୁନରାୟ ତାର ସୁନ୍ଦର ଜୀବନ କିଭଳି ଭାବରେ ପିତୃଭକ୍ତ, ମାତୃଭକ୍ତ ଏବଂ ସର୍ବଜନ ଆଦୃତ, ସର୍ବୋପରି ଇଷ୍ଟ ପ୍ରତିନିଧି ହେଇ ଉଠୁ, ଏହା ହିଁ ପୁନରାୟ ପ୍ରାର୍ଥନା କରେ। ଏଇ ଯେ 8 ତାରିଖ ଆସୁଛି ଜାନୁଆରୀ, ଆମର 101ତମ ଏଇଟା, କାହିଁକିନା ପାଣ୍ଡାମିକ ସିଚୁଏସନରେ ଆମମାନେ ଶତବାର୍ଷିକୀ ପାଳନ କରିପାରିଲେ ନାହିଁ। ଉତ୍କଳ ଆଗମନୀ ଉତ୍ସବ ଶ୍ରୀ ଶ୍ରୀ ଠାକୁରଙ୍କର କିଭଳି ଭାବରେ ଆମେ ଜାଣିଛେ, ଜାନକୀନାଥ ବୋଷ, ପ୍ରଭାବତୀ ଦେବୀ, ଯିଏକି ଆମର ଯେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ପିତାମାତା କିଭଳି ଭାବରେ ଦୀକ୍ଷା ଗ୍ରହଣ କରିଥିଲେ, ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିଥିଲେ, ନିବେଦନ କରିକି ପୁରୀକୁ ଆଣିଥିଲେ, ମାସାଧିକ ଅର୍ଥାତ ଦେଢ଼ ମାସରୁ ଉର୍ଦ୍ଧ୍ୱ ଏଇଭଳି ଭାବରେ ସେ ହରନାଥ ଲଜରେ ରହିକି ତାଙ୍କର ଯୋଉ କାର୍ଯ୍ୟକ୍ରମ କିଭଳି ଭାବରେ ସେ ସବୁ ଇତ୍ୟାଦି ସମସ୍ତେ ଜାଣିଛନ୍ତି, ମୁଁ ଆଉ ତାକୁ ଦ୍ୱିରୁକ୍ତି କରିବାର ନାହିଁ। ତେଣୁ ଏଇ ସବୁ ଭଳି ବେଶୀ ସମୟ ନେବା ନାହିଁ। ପୁନରାୟ ସେଇ ଯେ ସ୍ୱାମୀ ସ୍ତ୍ରୀ ଯୋଉ ମା ଏବଂ ତାଙ୍କର ଯେ ସ୍ୱାମୀ ଯିଏକି କର୍ମୀ ଜଣେ ଜଟାଧାରୀ ବଳିୟାର ସିଂ କଣାସର, ଇଏ ଯେଭଳି ଭାବରେ ତାଙ୍କର ପିଲାର ଲାଳନ ପାଳନ ଏବଂ ଇଷ୍ଟ ପ୍ରତିଭୂ କରିବା, ତାଙ୍କର ସେଇ ଗର୍ଭ ଭିତରେ ମଧ୍ୟ ଇଷ୍ଟଭୃତି କରାଯାଏ। ଆମେ ସମସ୍ତେ ଜାଣିଛେ, ଇଷ୍ଟଭୃତିରେ ଦୀକ୍ଷା ବଞ୍ଚେ, ଶରୀର ବଞ୍ଚେ କର୍ମେ, ସଦାଚାରେ ସମାଜ ବଞ୍ଚେ, ଜୀବନ ବଞ୍ଚେ ଧର୍ମେ। ତେଣୁ ବାସ୍ତବିକ ଭାବରେ ଏଇ ଇଷ୍ଟଭୃତିର ମାହାତ୍ମ୍ୟ ବହୁତ, ତାକୁ କେହି ଅଲଗା ଅର୍ଥରେ ବୁଝିବା ଦରକାର ନାହିଁ। ଯୋଉ ଆମେ ଯୋଉ କର୍ମ କରୁଛେ, ଏଇ ଯେ ଇଷ୍ଟଭୃତିଟା ହଉଛି ସେଇ କର୍ମଯଜ୍ଞର ଅଗ୍ରିମ ବା ପ୍ରଥମ ଜିନିଷ। ତେଣୁ ଆମେ ଯେତେ ଯାହା କରୁ, ଯେତେ ହିଁ ଆସୁ ଆପଦ ବିପଦ, ଯେପରି ହୁଏ ପ୍ରାଣ, ଇଷ୍ଟଭୃତି ଆଣି ହିଁ ଆଣେ ସବୁର ପରିତ୍ରାଣ। ଆଉ ଏଇ ଇଷ୍ଟଭୃତି କରିଲେ ଏଇ ଯେ ଡିପି ୱାର୍କଟା କିଭଳି ଭାବରେ ସୁସ୍ଥ ସୁନ୍ଦର ହୁଏ ଏବଂ ଆକ୍ଟିଭ ହେଇଯାଏ। ତେଣୁ ସବୁ ବୁଝା ହେଇଛି, ଯୋଉମାନେ ଯୁବକ କର୍ମୀ ସେମାନେ ଏ କାର୍ଯ୍ୟରେ ବ୍ୟାପୃତ ରୁହନ୍ତୁ, ସେଥିରେ ପରମ ପିତାଙ୍କର ଆଶୀର୍ବାଦ ରହିଛି ଏବଂ ଶ୍ରୀ ଶ୍ରୀ ବଡ଼ଦାଙ୍କର କଥା ବହୁ ଅମାପ କଥା ରହିଛି। ଆଉ ଏଇଠି ପୁନରାୟ ସମସ୍ତଙ୍କର ତଥା ସେଇ ନବଜାତକ ସହିତ ସେ ପରିବାରର ସୁଖ ଶାନ୍ତି ସୁଦୀର୍ଘ ନିରାମୟ ଇଷ୍ଟଭୃତି ଜୀବନ ଦୟାନ ପୁନରାୟ ପ୍ରାର୍ଥନା ଜଣାଇ ଏଇଠି ମୁଁ ମୋର ଆଲୋଚନା ରଖୁଛି। ଜୟ ଗୁରୁ।
ବୁଝିବା ଏତିକି ଭକ୍ତି।
ଆଜି ମନୋଜ୍ଞ ପରିବେଶର ଆୟୋଜିତ ସତ୍ସଙ୍ଗର ପୂଜ୍ୟ ପୁରୋଧା ସମ୍ମାନୀୟ ସଭାପତି ଶ୍ରୀ କାଶୀନାଥ ସାହୁଦା, ସମ୍ମାନୀୟ ସଭାପତି କଣ୍ଡୁରୀ ଭାଇ, ବିରଞ୍ଚି ଭାଇ, ବରେଣ୍ୟ କର୍ମୀମଣ୍ଡଳୀ, ପ୍ରାଣ ଗୁରୁ ଭାଇମାନେ, ଭକ୍ତିଶୀଳ ମାତୃମଣ୍ଡଳୀ, ସଜ୍ଜନ ବୃନ୍ଦ, ସମସ୍ତଙ୍କୁ ଜୟଗୁରୁ ଜଣାଇଲି। ଆଜି ଯେଉଁ ଉଦ୍ଦେଶ୍ୟରେ ସତ୍ସଙ୍ଗ ଏଠି ଆୟୋଜିତ ହେଇଛି ଆପଣମାନେ ଜାଣିଛନ୍ତି, ଦୋହରାଇବାର ଆବଶ୍ୟକତା ନାହିଁ, ସମୟ ଅଭାବ। ମୁଁ ଯୋଉଠୁ ଛାଡ଼ିଥିଲି ସେଇଠୁ କହିଦେଉଛି, good breeding is the index of a good heredity. ମୁଁ ଏଇଥିପାଇଁ କହିଥିଲି, ଜଟି ଏଇଥିପାଇଁ କହିଲି, ସେ ମୋ ଛାତ୍ର ପାଠ ପଢ଼ୁଥିଲା, ମୁଁ ଅଷ୍ଟମ ନବମ ଦଶମ ଯାଏଁ ପାଠ ପଢ଼େଇଛି। ଆଉ ସିଏ ବି ଆମ ବନ୍ଧୁବାନ୍ଧବ। ମୋ ବଡ଼ ଭଉଣୀ, ତାର ବଡ଼ ଭଉଣୀର ଯେ ପିଉସୀ, ତାର ଜେଜିମା। କହୁଥିଲି ସମ୍ମାନ୍ୟ ଭୀମସେନ ବଳିୟାର ସିଂ, ସେ ଜଣେ ପୂର୍ବତନ ଆଜାଦ ହିନ୍ଦ ଫୌଜର ସୈନିକ। ବର୍ମା ଥିଲାବେଳେ ସେ ପ୍ରିଭିଲେଜ ପାଇଥିଲେ ଏବଂ ଏବେ ବୋଧେ ଜଟିର ମା ବୋଧେ ପେନସନ ହୋଲ୍ଡର ଜଣେ। ଆମ ଅଞ୍ଚଳରେ 3 ଜଣ ସେ ପାଉଥିଲେ, ଆଜାଦ ହିନ୍ଦ ଫୌଜର ପେନସନ ସବୁ ପାଉଥିଲେ ବର୍ମା ଏଭାକୁଇଜ ହିସାବରେ। 3 ଜଣରୁ 2 ଜଣ, 3 ଜଣ ଭୀମସେନ ବଳିୟାର ସିଂ, ରାମଚନ୍ଦ୍ର ବଡ଼ଜେନା, ହରି ରଣସିଂ ରତନପୁର। 3 ଜଣଙ୍କ ଭିତରୁ 2 ଜଣ ସୁନା ଦାନ୍ତ ଲଗେଇଥିଲେ।
ଯୋଉ ଦାନ୍ତରେ ସୁନା ଲଗାନ୍ତି, ସେମାନେ ବର୍ମରୁ ସବୁ ଖୋଦେଇ କରିକି ଲଗେଇଥିଲେ। ଭୀମସେନ ବଳିୟାର ସିଂ ବିରାଟ ଦୀର୍ଘକାୟ ଲୋକ। ଜଟି ତ ତାଙ୍କ ଆଗରେ ସବୁ କିଛି ନୁହଁ। ତାଙ୍କର ଶାରୀରିକ ମାନେ ଯୋଉ ଅବୟବ କିଛି ନୁହଁ, ବିରାଟ ଲୋକ ସେ। ସେଇଥିରୁ ଆପଣମାନେ ଧରି ନେବେ ୟାର ଜେଜେ କୋଉ ଭଳି ଥିଲେ, କି ମେଣ୍ଟାଲିଟିର ଲୋକ। ସେ ଯୋଉ ମେଣ୍ଟାଲିଟିର ଲୋକ, ସେ ଗୋଟେ ଗୋଲ୍ଡେନ ଅପରଚୁନିଟି ଆଣିବ କୃପା ସୁନ୍ଦର ସେ ପରିବାର ପାଇଁ। ଏ ବିଶ୍ୱାସ ମୁଁ ଟିକେ ଆଶା ପୋଷଣ କରୁଛି। କାରଣ ବଳିୟାର ସିଂ, ଭୀମସେନ ବଳିୟାର ସିଂ, ତାଙ୍କ ବଡ଼ ବାପା ଲକ୍ଷ୍ମଣ ବଳିୟାର ସିଂ, ଏମାନେ ଯୋଉଠି ନ ବସିବେ ନ୍ୟାୟ ତୁଟିବନି। ଏଇଟା ବି କ୍ୟାରିଅର ହବ। କାରଣ ଆପଣମାନେ ଜାଣିଛନ୍ତି, ଯୋଉ ଉପଯୋଜନା କେନ୍ଦ୍ର ପୂଜ୍ୟ ପାସି ସେ ଆଚାର୍ଯ୍ୟ ଆମକୁ ସୂଚନା ଦେଇଛନ୍ତି, ତାର ଗୋଟେ ଅଛି ଲେଗାଲ ଏଡ୍। ଆମେ ଲୋକମାନଙ୍କୁ ଆଇନଗତ ସାହାଯ୍ୟ କରିବା, ହେଲ୍ଥ ଏଡ୍ ରହିବ। ଏ ଦୁଇଟା ଭାଇଟାଲ ପଏଣ୍ଟ। ଟାଙ୍ଗିଚାନ୍ଦପୁରରେ କହୁଥିଲେ ପୂଜନୀୟ ବାବା, ତତ୍କାଳୀନ ରେଭରେଣ୍ଡ, ବର୍ତ୍ତମାନ ଯେ ସ୍ଥଳାଭିଷିକ୍ତ ଆଚାର୍ଯ୍ୟ ଦେବ। ଏ କଥା ଯେତେବେଳେ ଏଇଥିପାଇଁ କହିଲି ଯେ ସେ ପରିବାରର ସେ ଗୋଟେ ଜାଜଲ୍ୟମାନ ଡାଜଲିଂ ଷ୍ଟାର ଆସିଛି ତାଙ୍କ ପରିବାରକୁ, କାରଣ ଯେ କର୍ମୀର ପୁଅ ହିସାବରେ ଆସିଛି। ଯେତେବେଳେ ଛୋଟିଆ ପୁଅଟି 21 ଦିନ ହେଇଛି, ଆଉ ଅନେକ ଦିନ ତାକୁ ଦେଖିବାକୁ, ଅନେକ ଦିନ ଦେଖିବାକୁ ରହିଛି। କିନ୍ତୁ ଜଟିର ଯେ ବାପା ରବି, ସେ ଆମ ସାନ ଭାଇ, ସେଦିନ ମୋତେ ଭାରି ଖୁସିରେ ସେ ତାଙ୍କ ଗାଁ ଆଡ଼ୁ ଆସୁଥିଲା, ନନା ଆଉ ଜଟି ନେଭାଲରେ ସେତେବେଳେ ଗୋଟେ ଇଏ ଥିଲା, ଏସବୁ କଥା, ଜଟି ଆମର ନେଭାଲରେ ପାଇଲା। କେତେ ଖୁସି ସେ ବାପର ମନରେ। ଗାଁ ଗହଳିଆ ବାପ, ଏସବୁ ସହରାଞ୍ଚଳର ବାପାଙ୍କ ଭଳିଆ ନୁହଁ, ହିପୋକ୍ରାଟ୍ସ ବାପା। ସେ ପୁରା ମାନେ ଗୋଟେ ଭାରି ବଢ଼ିଆ ମାନେ ଖୁସ ମିଜାଜରେ ମୋତେ କହିଲା ପରେ ମୁଁ ବି ଖୁସି ହେଲି। ଆମ ପିଲାଟା ମାନେ ଯିଏ ପାଠ ପଢ଼ାନ୍ତି, ସେ ସବୁ ତାଙ୍କ ଛାତ୍ରମାନଙ୍କୁ ନିଜର ପିଲା ବୋଲି ଭାବନ୍ତି, ପୁଅ ଝିଅ ବୋଲି ଭାବନ୍ତି। କିନ୍ତୁ ତାପରେ ତ ରେଳବାଇରେ ପାଇଲା। ଏସବୁ କଥା ରହିଛି। ସେ ପରିବାର ସାର୍ବିକ କଲ୍ୟାଣ କାମନା କରିବି, କୃପା ସୁନ୍ଦର ସାର୍ବିକ କଲ୍ୟାଣ କାମନା କରିବି। ସମୟ ବହୁତ ସଂକ୍ଷିପ୍ତ, ମୁଁ ଆଉ ବିଶେଷ କିଛି କହିବି ନାହିଁ। କହ୍ନେଇ ଲାଗି ଗାଈ ଗୁହାଳ, ଯାହାଙ୍କ ପାଇଁ ଏ ସତ୍ସଙ୍ଗ, ସିଏ ଯଦି 9ଟା ପରେ ଏଠି ହରବର ହେବେ, କି ପାପରେ ଆମେ ଭାଗି ହେବ ସେଇଟା ଜାଣୁଥିବେ। ଆଉ ଗୋଟିଏ ଖାଲି କଥାଟି ମାନେ ଆପଣମାନଙ୍କର ତୋଳି ଦେଉଛି। ବିରଞ୍ଚି ଭାଇ ଯୋଉ କହିଲେ, ଆପଣମାନେ କାଇବଲ୍ୟ ସତ୍ସଙ୍ଗ କେନ୍ଦ୍ର ଯିବେ ପ୍ରତି ରବିବାର ଦିନ, ଶୀତ ଦିନ ଯେହେତୁ ଦିନବେଳା ସେଇଟା କରାହେଉଛି। ଏଇ 25 ତାରିଖଟା ସେଇଟା ହବ ସନ୍ଧ୍ୟାବେଳେ। ଦୂର ଦୂରାନ୍ତ ଲୋକମାନେ ଦିନବେଳା ଯାଇପାରନ୍ତି, ଦେଖିବେ। ସେଠି ଯୋଡ଼େ ଆଟ୍ରାକ୍ସନ୍ ଅଛି। ଗୋଟେ ହେଉଛି ସତ୍ସଙ୍ଗ କେନ୍ଦ୍ର ପୁରୁଷୋତ୍ତମଙ୍କର, ସେଠି କିଭଳି ଭାବେ ପୂଜା ଅର୍ଚ୍ଚନା ଚାଲିଛି। ଏମିତି ଛୋଟିଆ କେନ୍ଦ୍ରଟି ହେଇପାରେ, କିନ୍ତୁ ତାର ଯୋଉ ରହିଛି ତା ଭିତରେ ଏସେନ୍ସଟା ତାକୁ ଦେଖିବାର ଅଛି। ଆଉ ଗୋଟେ ତ ଆପଣମାନେ ଜାଣିଛନ୍ତି, ସତପୀର ତିରୁବାବା ବୁଖାରୀଙ୍କର କ୍ଷେତ୍ର ସିଏ, ଯେଉଁମାନଙ୍କର ପ୍ରଚେଷ୍ଟାରେ ସେ ମନ୍ଦିରଟି ସେଠି ତିଆରି ଚାଲିଛି। ଆଗାମୀ ଦିନରେ ମଧ୍ୟ ମନ୍ଦିର ସେଠି ତିଆରି ହେବ। ସେ ଦୁଇ ଜଣ ଏଠି ସମ୍ମାନୀୟ ସହପତି ଆମର ଯାଜକ କର୍ମୀ ହେମନ୍ତ ଭାଇ, ଆମର ଜଗନ୍ନାଥ ସାହୁ ଭାଇ, ଯାହାଙ୍କୁ ଆମେ ବୁଲା ଭାଇ କହୁଛେ। ଆଉ ବିରଞ୍ଚି ଭାଇ ଯୋଉ କଥା କହିଲେ, ମୁଁ ଭାଇ ମୁଣ୍ଡିଆ ମାରୁଛି ଠାକୁରଙ୍କ ପାଖରେ। ମୋର ନେତୃତ୍ୱ ଫେତୃତ୍ୱ କିଛି ନାହିଁ, ଏକ ଆଦେଶରେ ଚାଲନ୍ତି ଯିଏ, ତାଙ୍କୁ ନେଇ ସମାଜ ହୁଏ। Where the disciples are of same principle with every sincerity, then discipline automatic. ଏତିକି କହି ରହୁଛି। କୃପା ସୁନ୍ଦର ଜୀବନ ଧନ୍ୟ ଏହା କାମନା କରୁଛି। ସେଟା ଆମ ପାଖ ପିଲା, ନାତି ଆମର, ଆମେ ସେଠି ଯାଇକି ତାକୁ ଦେଖିବୁ ଗାଁରେ, ଏ ଆଶା କରି ରହୁଛି। ଜୟ।
ପ୍ରାଣ ଠାକୁର ମୋର ପରମ ଆରାଧ୍ୟା ଜଗତଜନନୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଆଚାର୍ଯ୍ୟ ସଭିଙ୍କ ଶ୍ରୀ ଚରଣ ଇଷ୍ଟମାନେ କୋଟି କୋଟି ପ୍ରଣାମ ଜଣାଏ। ସତୀର୍ଥ ବରେଣ୍ୟ ପୂଜ୍ୟ ଋତ୍ୱିକ ମଣ୍ଡଳୀ, ସମ୍ମାନୀୟ କର୍ମୀ ମଣ୍ଡଳୀ, ଇଷ୍ଟପ୍ରାଣ ପ୍ରତିଷ୍ଠା ଗୁରୁଭକ୍ତ ମଣ୍ଡଳୀ, ମାତୃ ମଣ୍ଡଳୀ, ସୁବୃନ୍ଦ ସମସ୍ତଙ୍କୁ ହାର୍ଦ୍ଦିକ ରାହୁଲ ଜଣାଏ। ଆଜି ଆପଣମାନେ ଅବଗତ ହେଲେ ସେ କୃପା ସୁନ୍ଦରର ତାର ତିତିକ୍ଷା, ତା ବାପାଙ୍କର ଜଟାଧାରୀର ଯୋଉ ଆବେଗ ଆମମାନଙ୍କୁ ଏଠି ନେଇ ଆସିଛି। ବିଶେଷ କିଛି କହିବାର ନାହିଁ। ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା, ସେ ଠାକୁରଙ୍କ ମନ ଲାଖି ଜଟି ଭଳି ମଣିଷଟି ହେଉ ଏବଂ ମୁଁ ତ ସବୁ ତାକୁ ଯେତେବେଳେ ସତନାମ ଯେ ପାଠ ପଢୁଥିଲା ଜଟାଧାରୀ ମୋ ମାଧ୍ୟମରେ ସତନାମ ହେଇଥିଲା, ଝରଣା ମାକୁ ଯେତେବେଳେ ସତନାମ ଦିଆଗଲା ସବୁ କଥା ତାକୁ କହିସାରିଛି। ତେବେ ତଥାପି ଆଉ ଗୋଟେ କଥା କହୁଛି, ଯେତେବେଳେ ସିଏ ତାକୁ କ୍ଷୀର ଦେବେ ଏବଂ ଖାଇବାକୁ ଦେବେ, ସେତେବେଳେ ଶୁଦ୍ଧ ମନରେ କ୍ଷୀର ଦେବେ ଏବଂ ଖାଇବାକୁ ଦେବେ, କୌଣସି ପ୍ରକାର ଯେମିତି ମନରେ ଆବିଳତା ନ ଆସେ, କାରଣ ସେଇଟା ତା ଦେହରେ ସଂସାରିତ ହୁଏ। ତେଣୁ ଯାହା ହଉ ପ୍ରତି ମୁହୂର୍ତ୍ତରେ ନାମ କରିକି ତାକୁ ପ୍ରାର୍ଥନା କରିବେ, ତା କୋଳରେ ଧରି ପ୍ରାର୍ଥନା କରିବେ, ନାମ କରି ଖାଇବାକୁ ଦେବେ। ଆଉ ତାରି ଆଗରେ ଶାଶୁ ଏବଂ ସ୍ୱାମୀକୁ ପ୍ରଣାମ କରିବେ, ସ୍ୱର୍ଗତ ଶାଶୁକୁ ପ୍ରଣାମ କରିବେ, ବାପା ମାଙ୍କୁ ପ୍ରଣାମ କରିବେ ଏବଂ ଆଉ ମଧ୍ୟ ପରିବାର ଯେପରି ଉନ୍ନତି ହୁଏ, କୌଣସି ପ୍ରକାରେ ଯେମିତି ତା ଆଗରେ ଆମର କୌଣସି ପ୍ରକାର ଖରାପ ମନ୍ତବ୍ୟ ନ ହୁଏ, ଏଇଗୁଡ଼ା ଚିନ୍ତା କଲେ ସେ ପିଲାଟି ଭଲ ମଣିଷ ହେବେ, ସେ କିଛି କହିବାର ନାହିଁ। ଏହାପରେ ଆମର ମାନସ ଭାଇ ଜଗାଧରି କରିବେ, ଆମର ପଣାସୁରା ଥିବା କରୁ ଭାଇ ସେ ଧ୍ୱନି ଦେବେ, ତାପରେ ପୁଅକୁ ଆଣିବେ, ତାକୁ ଦଣ୍ଡ ଛୁଆଇ ତାପରେ ଠାକୁରଙ୍କ ନାମ କରି ତାକୁ ଛାଡ଼ିଦେବା। ବର୍ତ୍ତମାନ ଏତିକି କହି ତାର ସେ କୃପାସୁନ୍ଦର ସାରିକ କଲ୍ୟାଣ ସେ କରିକିରି ପାଇବା, କୃପାସୁନ୍ଦର ସାରିକ କଲ୍ୟାଣ ଜଟାଧାରୀ ତାଙ୍କ ପରିବାର ପରିଜନ ଏବଂ ବିଶେଷ କରି ଆଉ ସତ୍ସଙ୍ଗ ଆୟୋଜନ କରିଛନ୍ତି ଆମର ବାବୁ ଭାଇ, ତାଙ୍କର ପ୍ରତିଷ୍ଠାରେ ସତ୍ସଙ୍ଗ ହେଇଛି, ତାଙ୍କ ପରିବାର ସାରିକ କଲ୍ୟାଣ କାମନା କରି ସେମାନଙ୍କ ସୁଦୀର୍ଘ ଜୀବନ କାମନା କରି ମୋର ବକ୍ତବ୍ୟ ସାଙ୍ଗ କରୁଛି। ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ।
ରାଧେ ଗୋବିନ୍ଦ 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 ବୋଲେ ସଦା ଡାକରେ ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲେ ଡାକରେ ମନ ହରେ ନାମ ପରମ
ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ। ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କ ଚରଣ କି, ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କ ଚରଣ କି, ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କ ଚରଣ କି, ପରମାରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା କି, ପରମାରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା କି, ପରମାରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା କି, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ମା କି, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ମା କି, ପରମ ପୂଜ୍ୟପାଦ।
ଓଜନଟା ନେଇଯିବ। ଜୟ ଗୁରୁ। ଆମର ନିଅ।
ଫଟୋ ଉଠା, ଏଇ ଫଟୋ ଉଠା। ଆଲୋ, ଆଲୋ ଛାଡ଼ିଲ, ଆଲୋ ଛାଡ଼, ଆଲୋ ଛାଡ଼, ଏଠି ଉଠି ପଡୁ, ଆଲୋ ଉଠା, ଆଉ ତୁ ଉଠିଲୁ, ଆଲୋ ଛାଡ଼।
ଖାଇ ଦେଇ ଯାଉ, ଟିକେ ଆଲୁଅ ଛାଡ଼ିବ ନା।
ହେଲା।
ଠାକୁରଙ୍କ ସହିତ ନେଇଗଲ।
ବାଗିକି ଧରନ୍ତୁ। ନିଅ, ତାକୁ ନିଅ। ନାତିର କାତି ଆଉ କରିବ ଗତି ମୁକ୍ତି ଆଉ।
ଟିକେ ବାସନ୍ତୀ ମା, ଟିକେ ହସିଲେ, ଟିକେ ହଁ, ଟିକେ ଆଉ ଟିକେ ହସନ୍ତୁ, ପୁରା ଖୋଲିକି ହସନ୍ତୁ।
ଠାକୁର ଭଳିଆ, ଠାକୁର ଉଠିଲା।
ହଁ।
ଠାକୁର ଭଳିଆ ଉଠିଲା। ହଁ, ହଉ ହଉ ହଉ।
ମୁଣ୍ଡରେ ବାଜିଯିବ।
ରେଡି। ଭାବୁ ଭାବୁ।
ଧରିଲା ଭଲ ସିନା, ହସିଲେ ସିଏ ଉଠିବ।
ହଉ, ଯାଉ, ଉଠେ, ଚାଲ ଚାଲ।
ଉଠୁ ମ ତେନ୍ତୁଳି ମୂଳ ଟୋକା, ଉଠୁ।
ଜୟଗୁରୁ।
ତା ମୁହଁରୁ କାଢିଲେ ହାତଟା ଫଟୋ ଉଠେଇଦବ।
ନାଇଁ ବୋପା, କେତେ କାମ କରୁଛୁ ନା କଣ? ଏଇ।
ଆରେ, ଚକୋଲେଟ ଖାଇବାକୁ ଦେଲେ ରେ।
ଆରେ, ଶୋଇଛୁ କଣ? ଉଠୁ ଉଠୁ ଉଠୁ, ଉଠୁନୁ, ଚାହୁଁନୁ କାହାକୁ? ଘୋର ନିଦ ତାକୁ।
ଗାଧେଇ ପଡିଥିବ ତ।
ହଁ, ଘୋର ନିଦ ହେଇଯାଇଛି। ଭଲ, ଯେତେ ଶୋଇବ ସେତେ ଭଲ। ରାତି କରିକି ହବ ବାପା ମୁହଁ। ତା ମା କାହିଁ?
ନନା ଓଜନ ନେଇଯିବ। ସେତିକି ଆଉ ପଛରେ ଯାଆନ୍ତୁନି।
ହଁ ହଁ, ହଉ।
ଅଶୋକ ଭାଇ, ଜୟଗୁରୁ। ଆଉ ଭଲ ଅଛନ୍ତି?
ସେପଟେ ନେଇଯାଇଛୁ ନା?
ଭିତରେ।